ଆସିବେ ମା। ମୁଖ୍ୟ ମନ୍ଦିର ଛାଡ଼ି ଏକ ମାସ ବାପା ଘରେ ରହିବେ ବୁଢ଼ୀ ଠାକୁରାଣୀ। ଚୈତ୍ର ମାସ ଶେଷ ମଙ୍ଗଳବାରଠାରୁ ଆରମ୍ଭ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଏଥିପାଇଁ ସହରରେ ଲାଗିଲାଣି ଗହଳି। 2 ବର୍ଷ ପରେ ଝିଅ ଆସୁଥିବାରୁ ବାପା ଦେଶୀ ବେହେରାଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳୁ ଧେଣ୍ଡୁରା ଦେଇ ସହରବାସୀଙ୍କୁ ଅବଗତ କରାଇଛନ୍ତି। ଘରକୁ ଆସିବାକୁ ମା ବୁଢ଼ୀ ଠାକୁରାଣୀ ଏବଂ ସାନ ଠାକୁରାଣୀଙ୍କୁ ଶ୍ରଦ୍ଧାଳୁଙ୍କ ସହ ବାଜା ବାଜଣା ବଜାଇ ଏକ ପଟୁଆରରେ ବାପା ଦେଶୀ ବେହେରା ନିମନ୍ତ୍ରଣ କରିଛନ୍ତି। ମା ଆସୁଥିବାରୁ କେବଳ ବାପା କି ସେବକ ନୁହନ୍ତି, ଅଞ୍ଚଳବାସୀ, ବ୍ୟବସାୟୀ ସଂଘ ସମସ୍ତେ ଖୁସି।
ଯେଉଁ ଫୁଲଟା ଆମେ ଏଇଠୁ ନେଇଥିବୁ, ସେଇଟା ମାଆଙ୍କ ମସ୍ତକରେ ରଖାହେବ ଆଉ ମାଆଙ୍କୁ ପ୍ରାର୍ଥନା କରିବୁ। ଯେତେବେଳେ ମା ପ୍ରସନ୍ନ ହେବେ, ସେତେବେଳେ ଫୁଲଟା ଖସି ପଡ଼ିବ। ସେ ଫୁଲ ଖସିଲା ପରେ ସେଇଟା ମା ଆଜ୍ଞା ଦେଲେ ବୋଲି ଭାବି ପୁଣି ଚାଙ୍ଗୁଡ଼ିରେ ରଖି ବିରାଟ ପଟୁଆରରେ ଆମେ ଦେଶୀ ସାହି ଆଇବୁ। ଯେଉଁ ମାଆଙ୍କ ପାଇଁ ଅସ୍ଥାୟୀ ମନ୍ଦିର ହୋଇସାରିଛି, ସେଥିରେ ମା ବିରାଜମାନ ହେବେ। ପ୍ରଥମେ 2 ଦିନ ଚାଙ୍ଗୁଡ଼ିରେ ରହିବେ ଆଉ ତୃତୀୟ ଦିନ ମା ଘଟକୁ ପରିବର୍ତ୍ତନ ହେବେ।
ଏଇଟା ପାଇଁ ଆମେ ଜଗି ଅଛୁ ବହୁତ ବର୍ଷ ତଳେ। ଏଇଟା ବହୁତ ଖୁସି କଥା। ମାଆଙ୍କର ସତରେ ମାଆଙ୍କର ଦର୍ଶନ କରିବା ଆମର ଭାଗ୍ୟ। ସେଇ ତ ଦେଖିକି ଯିବା ବୋଲି ଆସିଛୁ।
ଚୂନ ନିପିବୁ, ଧଉ ନିପିବୁ, ପଞ୍ଚବର୍ଣ୍ଣ କଲର ମୁର୍ଜ ଗୁଣ୍ଡ ଝୁଣ୍ଟି ଦେବୁ, ମାର ସେବା କରିବୁ, ମାଆକୁ ଡକରା କରିବୁ, ମାର ସମ୍ପୂର୍ଣ୍ଣ କରିକିରି ଆମର ସେ ଛାଡ଼ିବୁ।
ମାଙ୍କ ଆଗମନ ପାଇଁ ଦେଶୀ ବେହେରା ସାହି ପୁରା ସଜେଇ ହୋଇଛି। ଅସ୍ଥାୟୀ ମନ୍ଦିରରେ ପ୍ରାୟ ଏକ ମାସ ଧରି ପୂଜା ପାଇବେ ମା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାମାନେ ଅସ୍ଥାୟୀ ମନ୍ଦିରରେ ଗୀତ ଗାଇ ଝୋଟି ଚିତା ଆଙ୍କିଛନ୍ତି। ତେବେ ଝିଅ ଆସିବେ ବୋଲି ମା ଘର ଅଞ୍ଚଳବାସୀ ଖୁସି ଜାହିର କରୁଥିବା ବେଳେ ଶାଶୁଘର ଅଞ୍ଚଳରେ ଟିକେ ମନ ଊଣା କରିଛନ୍ତି ଲୋକେ। ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମାଙ୍କୁ ନେବା ପାଇଁ 11ଟା ପରେ ସେଇଠି ଅମୃତ ବେଳା କାଢ଼ିଛନ୍ତି। ସେଇଠୁ କାଢ଼ିକିରି ଏଇଠି ଆସିକିରି ଆସିବେ। ସର୍ବସାଧାରଣଙ୍କ ମା ଘରକୁ ନେବା ପାଇଁ ମାଆଙ୍କର ସମସ୍ତେ ଶରଧା, ଆଉ ଆମକୁ ଟିକେ ଦୁଃଖ, ଆମ ମା ଯିବେ ହାରି ମା ଘରକୁ ବୋଲି।
ଆବଶ୍ୟକତା ପ୍ରିପାରେସନ୍, ଲୋକାଲ ଏମଏଲଏ, ଆମର ମେୟର ଏବଂ ପ୍ରଶାସନ, ଏସ୍ପି ସମସ୍ତେ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ପ୍ରକାର ଯାହା ଯେମିତି ସବୁ କାର୍ଯ୍ୟକ୍ରମ ହେବା କଥା ସୁରୁଖୁରୁରେ ଚାଲିଛି। ସମସ୍ତଙ୍କର ସହଯୋଗ ମିଳିଛି। ତେଣୁ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ଅଛି ଏବଂ ବ୍ରହ୍ମପୁରବାସୀଙ୍କର ସହଯୋଗ ଅଛି। ସାରା ଓଡ଼ିଶା ଏବଂ ଓଡ଼ିଶା ବାହାର ଯେଉଁ ପ୍ରସିଦ୍ଧ ଯାତ୍ରା ଅତି ସୁଚାରୁ ରୂପେ ଆନନ୍ଦରେ ପାଳନ ହେବ ଏବଂ ସମସ୍ତେ ତାକୁ ଉପଭୋଗ କରିବେ।
ଯାତ୍ରା ପାଇଁ ଏକ ମାସ ଧରି ଦୁଲୁକିବ ସାରା ବ୍ରହ୍ମପୁର ସହର। ମୀନା ବଜାର ସାଙ୍ଗକୁ କିଣାବିକା ପାଇଁ ଉତ୍ସାହିତ ବ୍ୟବସାୟୀ ଓ ସହରବାସୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ କାଳୁଚରଣ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।